ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ, ମୋତେ ଗୋଟେ ସରପ୍ରାଇଜ୍ ମିଳିଛି। କିଏ ଦେଇଛି ସରପ୍ରାଇଜ୍ ଆଉ କ'ଣ ସରପ୍ରାଇଜ୍ ଦେଇଛି, ସବୁ ଦେଖିବା ଏଇ ମ୍ୟୁଜିକ୍ ପରେ।
ସକାଳୁ ସକାଳୁ ଆମାଜନରୁ ମୋତେ ଆସିଛି ମୋର ପାର୍ସଲ, କିନ୍ତୁ ମୁଁ ଅର୍ଡ଼ର କରିନି। ଏମିତି ଗିଫ୍ଟ ରାପ୍ ହେଇକି। ଏଇଟା କ'ଣ ଦେଖିବା। ଏଠି ଲେଖା ହେଇଛି ବୋରୋସିଲର ଗ୍ଲାସ୍ ବାଉଲ। ତ ଏଇଟା ଗେସ୍ ହେଉଛି ମୋତେ କି ଭାଇ ଅର୍ଡ଼ର କରିଛି ମୋ ଆଡ୍ରେସରେ। ମୋତେ କିଛି ଜଣା ନଥିଲା। ହଠାତ୍ ମୁଁ ଜାଣିଲି କି ମୋତେ ତଳେ ଫୋନ୍ ଆସିଲା ତ୍ରିଷା ପାପାଙ୍କର କି ତଳେ ଅଛନ୍ତି, ଆମାଜନ ବାଲା ୱେଟ୍ କରିଛନ୍ତି, କ'ଣ ମଗେଇଛି? ମୁଁ କହିଲି, ମୁଁ ତ କିଛି ମଗେଇନି। ଏଇଟା ଖୋଲିବା। ଖୋଲିବା।
ସବୁ ଦେଖାଯାଉଛି, କିଛି ଦେଖାଯାଉଛି। ଦେଖାଯାଉନି ତମକୁ?
ଭଲ ପ୍ୟାକିଂ ଅଛି। ବଢ଼ିଆ ପ୍ୟାକିଂ। ମୁଁ ଖୋଲିଦେଲି ବୋଧେ। ଢକ୍କନ ବି ଦେଇଛି। Do not use in microwave or convection. ଓ, ଏଇଟା କନଭେକ୍ସନ କି ମାଇକ୍ରୋୱେଭ୍ ଦୁଇଟାରେ କାମକୁ ନୁହେଁ, ଏଇଟା ଖାଲି ବାହାରେ ୟୁଜ୍ କରିପାରିବେ। ଏଇ ଦୁଇଟା ଏଠି ଲେଖା ହେଇଛି light weight toughened glass, microwave safe. Microwave safe ଏଇଟା ଅଛି। ବାଉଲ ଗୋଟେ 750 ml ର ଆଉ ଗୋଟେ 1.5 ଲିଟର। ମୋ ପାଖରେ ଗ୍ଲାସର ଗୋଟେ ଅଛି 1.3 ଲିଟରର, 760 ରେଟ୍। ଏଇଠି ଦେଖନ୍ତୁ, ମୁଁ ଏବେ ଜଷ୍ଟ ପୂଜା କରିକି ଆସିଲି ଗାଧେଇକି। ମୁଁ ଖାଇବି ନାହିଁ। ସକାଳୁ ସକାଳୁ ସରପ୍ରାଇଜ ଗୋଟେ ଗିଫ୍ଟ ରାପ୍ ହେଇକି ଆସିଛି। ଆଉ ଗିଫ୍ଟ ରାପ୍ ଦେଖିକି ମତେ ଗେସ୍ ହେଲା, ବୋରୋସିଲର ଇଏ ଦେଖିକି ଗେସ୍ ହେଲା କି ଟିକେ ଏପଟୁ ପଳେଇବା ମାମା, ଗେସ୍ ହେଲା କି ଭାଇ ହିଁ ପଠେଇଥିବ। ତ କାହିଁକି ଗେସ୍ ହେଲା ଭାଇ ପଠେଇଥିବ ବୋଲି? ମତେ ତ କିଛି କହିନଥିଲେ, ମୋ ପାଇଁ ସରପ୍ରାଇଜ ଏଇଟା। ତ କାହିଁକି ଗେସ୍ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି କି ମାଇକ୍ରୋୱେଭ୍ ଆଣିଲା ପରେ ଫାର୍ଷ୍ଟ ଡେରେ ହିଁ ମୋ ସାଙ୍ଗରେ କ'ଣ ହେଇଥିଲା। ମାମା, ସେଇଟା ନେଇକି ଆସ। ଏଇଟା ଦେଖନ୍ତୁ, ଏଇଟା ମତେ ଦେଇଥିଲା ମାଇକ୍ରୋୱେଭ୍ ଯୋଉ IFB ସାଙ୍ଗରେ ଫ୍ରିରେ ଦେଇଥିଲା, ସାତଟା କିଟ୍ ଦେଇଥିଲା। ତ ଏଇଟା ଗୋଟେ ଥିଲା ଗରମ କରିବା ପାଇଁ। ମୁଁ ଯୋଉଦିନ ଆସିଲା ସେଦିନ ଗରମ କରିଥିଲି। ତ ତା ନେକ୍ସଟ ଡେ ବହି ଦେଖିକି ମୁଁ ଗୋଟେ ରେସିପି ବନାଉଥିଲି। ତା ସାଙ୍ଗରେ ସୁନ୍ଦର ଗୋଟେ ଢକ୍କଣଟା ଆଉ ବହୁତ ପୁରା ସୁନ୍ଦର ଥିଲା। ମୁଁ କ'ଣ କଲି, ମୁଁ ଯୋଉ ଆଇବିର ସାଙ୍ଗରେ ବହି ଦେଇଥିଲା, କୁକିଂ କିଟ୍ ଦେଇଥିଲା, ମୁଁ ସେଇଠୁ ଦେଖିକି ଗୋଟେ ରେସିପି ବନାଉଥିଲି, ଆଚାରୀ ଭେଣ୍ଡି। ତ ଏଇଥିରେ ଲେଖିଥିଲା କି ତେଲ ପକେଇକି 3 ମିନିଟ୍ ଗରମ କରିବ। ତେଲ ଆଉ ଫୁଟଣ ପକେଇକି 3 ମିନିଟ୍ ଗରମ କରିବ। ମୋର ଗରମ କରିବା ଭିତରେ ମୋର ପୁରା କାମ ସରିଗଲା। ଆଉ ମୁଁ ଏତେ ବି ଦିମାଗ ଆଉ ଲଗେଇଲିନି କି ମୋତେ ଗ୍ଲାସରେ କରିବାର ଥିଲା। ଗ୍ଲାସ ବାଉଲ ଗୁଡ଼ାରେ ପ୍ଲାଷ୍ଟିକଟା ଖାଲି ଆପଣମାନେ ମାଇକ୍ରୋୱେଭ୍ ଯଦି ୟୁଜ୍ କରୁଛନ୍ତି, ଗରମ କରିବା ପାଇଁ ୟୁଜ୍ କରିପାରିବେ, ନହେଲେ ପାଣି ଜାତୀୟ ଜିନିଷ ରଖିକି ସିଝେଇଲା ଭଳିଆ କି କିଛି ସେଭଳିଆ କାମ କରିପାରିବେ, କମ୍ ଟାଇମ୍ରେ ହେଲା ଭଳିଆ ଜିନିଷ କରିପାରିବେ। ଆଉ ଯଦି ଚାହୁଁଛନ୍ତି କି ରାନ୍ଧିବା ପାଇଁ ତେଲ ପକେଇକି ଇଏ କରିବା ପାଇଁ, କାହିଁକି ତେଲ ପକେଇଲେ ବେଶୀ ହିଟ୍ ହୁଏ। ତ ମୁଁ ଏତେ ଆଉ ଭାବିଲିନି, ବସେଇଦେଲି। ଆଉ ସିଏ ବି 3 ମିନିଟ୍ ପାଇଁ ବସେଇଦେଲି। ଯଦି ଗୋଟେ ମିନିଟ୍ ପାଇଁ ହେଇଥାନ୍ତା ବି ଏତେ ହୁଅନ୍ତାନି ମେ ବି। ଏଇଠି ଦେଖନ୍ତୁ କ'ଣ ହେଇଛି ତାର ଅବସ୍ଥା। ଦେଖାଯାଉନି ଆମର ଭାଇ, ଦେଖୁଛନ୍ତି? ଆଉ ସେଦିନ ମୋ ମନ ବହୁତ ଦୁଃଖ ହେଇଯାଇଥିଲା। ସାଇଡ୍ ଗୁଡ଼ା ସବୁ ବଢିଆ ଅଛି, ଭିତରେ ପୁରା ୱେଷ୍ଟେଜ ମୋ ଜିନିଷଟା ଗଲା ନୂଆ କିଣୁ କିଣୁ। ତ
ଫଟିଗଲାଣି ପୁରା।
ଏମିତି ହେଇଯାଇଛି, ଆଉ ୟୁଜ୍ ବି ହେଇପାରିବନି ଏ ଜିନିଷ। ଆଉ ଗୋଟେ ଇଏ ଭଳିଆ ଅଛି ଇଟଲି ବନେଇବା ପାଇଁ, ଟିକେ ବଡ଼ ସାଇଜର ଅଛି। ତ ବହୁତ ମନ ଦୁଃଖ ହେଇଥିଲା ସେଦିନ। ଫୋନ କରିକି ମୋ ଭାଇକୁ କହିଥିଲି, ସିଏ ମେ ବି ସେଇଥିପାଇଁ ପଠେଇଛି।
ଆଉ ସରପ୍ରାଇଜ ଥିଲା, ଗିଫ୍ଟ ରାପ୍ ହେଇକି ଥିଲା। ଆଉ ମୋ ନାଁ ବି ନଥିଲା, ହଜବେଣ୍ଡଙ୍କ ନାଁରେ ଆସିଥିଲା। ସିଏ ମୋତେ ଫୋନ କରିକି କହିଲେ କି କ'ଣ ମଗେଇଛି ଆମାଜନରୁ, ତଳେ ଆସିକି ଠିଆ ହେଇଛି। ତ ସେଇଥିପାଇଁ ଯାଇକି ଦେଖିଲି। ଖୋଲିଲା ପରେ ମୁଁ ଭାବିଲି ତାଙ୍କ ଅଫିସରୁ କିଛି ଆସିଛି ବୋଧେ ଗିଫ୍ଟ ଫିଫ୍ଟ, କାହିଁ ମୁଁ ତ ଆମାଜନରୁ କିଛି ମଗେଇ ନଥିଲି ସେମିତି। ତାପରେ ଖୋଲିଲା ପରେ ଯେତେବେଳେ ଦେଖିଲି ଏଇଠି କଭରରେ ବୋରୋସିଲ୍, ତ ମତେ ଗେସ୍ ହେଲା କି ନାଇଁ, ଭାଇ ପଠେଇଥିବ ସେ। ତ ସକାଳୁ ସକାଳୁ ଭଲ ଗୋଟେ ସରପ୍ରାଇଜ ମିଳିଲା। ଆଉ ମୋ ତ୍ରିଷାର ପାଠ ପଢା?
ପାଠ ତାର ତ ଫିନିଶ ହେଇନି ମୋର।
ପାଠ ତାର ଏପର୍ଯ୍ୟନ୍ତ ଫିନିଶ ହେଇନି। ଜଲ୍ଦି ଜଲ୍ଦି ପାଠ ଫିନିଶ ହେଇଯିବ। ମୁଁ ଆଜି ଟିକେ ଲେଟରେ ମୁଁ କାମ କରିଛି, କାହିଁକି ତା ବାପା ନାହାନ୍ତି ଘରେ, ସେ ଯାଇଛନ୍ତି ବାହାରକୁ, ଆସିବେ ଆଜି ରାତିରେ। ତ ମୁଁ ସକାଳୁ ଭାତ ତରକାରୀ ସବୁ ରେଡି କରିଦେଇଛି, କିଛି ଆମର କାମ ବାକି ନାହିଁ। ସବୁ କାମ ସାରିକି ଗାଧେଇକି ପୂଜା କରିବାକୁ ଯାଉଥିଲି, ସରପ୍ରାଇଜଟା ମିଳିଛି। ଆଉ ତ୍ରିଷା ବି ଗାଧେଇ ସାରିଛି, ଏବେ ସିଏ ପାଠ ପଢୁଛି। ତାର ଅଧା ଅଧି ପାଠ ସରିଗଲାଣି, କାହିଁକି ସେ ସକାଳୁ ଉଠିକି ପଢି ଦେଇଥିଲା ସବୁ। ବାକି ଏବେ ଅଛି, କଣ ଲେଖୁଛ ଏବେ?
Ascending number.
Ascending number. ସେ ମ୍ୟାଥ କରୁଛି, ଆସେଣ୍ଡିଂ ନମ୍ବର ଲେଖୁଛି। ସରପ୍ରାଇଜ ଆପଣମାନଙ୍କୁ ବି କେମିତି ଲାଗିଲା କମେଣ୍ଟ କରିକି କହିବେ। ଭାଇ ମତେ ଗୋଟେ ବହୁତ ବଢିଆ ଗୋଟେ ସରପ୍ରାଇଜ ଦେଇଛି ମତେ ମାଇକ୍ରୋୱେଭରେ କାମ କରିବା ପାଇଁ।
ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚକୋଲେଟ୍ ଗାର୍ନିସ୍ର ରେସିପି। ତ ଏଇଠି ମୁଁ ଡାର୍କ କମ୍ପାଉଣ୍ଡକୁ ଭଲସେ ମେଲ୍ଟ କରିନେଇଛି। ଆକୁ ରୁମ୍ ଟେମ୍ପରେଚରକୁ ଆସିବା ପର୍ଯ୍ୟନ୍ତ ଆମେମାନେ ଛାଡ଼ିଦେବା। ତା ସହିତ ମୁଁ ହ୍ୱାଇଟ୍ କମ୍ପାଉଣ୍ଡକୁ ବି ମେଲ୍ଟ କରିକି ତାକୁ ରୁମ୍ ଟେମ୍ପରେଚରକୁ ଆଣିସାରିଛି, ଥଣ୍ଡା କରିସାରିଛି। ଆଉ ଏସବୁ ମୁଁ ମାଇକ୍ରୋୱେଭ୍ରେ ହିଁ ଗରମ କରିଛି। ତ ଏଇଠି ମୁଁ ଫାର୍ଷ୍ଟ ଡିଜାଇନ୍ କରିବା ପାଇଁ ବଟର ପେପରକୁ ଗୋଟେ କୋନ୍ ସେପ୍ ଦେଇଦେଇଛି ଆଉ ସେଇଥିରେ ମେଲ୍ଟେଡ୍ ହ୍ୱାଇଟ୍ କମ୍ପାଉଣ୍ଡକୁ ମୁଁ ଢାଳି ନେଇଛି। ରୁମ୍ ଟେମ୍ପରେଚରରେ ଥିବା ଦରକାର, ଆପଣମାନେ ମନେ ରଖନ୍ତୁ, ସବୁବେଳେ ରୁମ୍ ଟେମ୍ପରେଚରରେ ହିଁ ଥିବା ଦରକାର। ଆକୁ ଗୋଟେ ଛୋଟ କଟ୍ ଲଗେଇକି ମୁଁ ଛୋଟ ଛୋଟ ଡଟ୍ ଏଇଠି ବନାଉଛି। ଆଉ ଯେଉଁ ସିଟ୍ ଦେଖୁଛନ୍ତି ଆପଣମାନେ, ଏଇଟା ମୋର ଗୋଟେ ନୂଆ ଫାଇଲ୍ ଥିଲା। ସେ ନୂଆ ଫାଇଲ୍କୁ ସଫା କରିକି ମୁଁ ଏଇଠି ୟୁଜ୍ କରୁଛି। ଆପଣମାନେ ୟା ଜାଗାରେ ଗୋଟେ ମୋଟା ପଲିଥିନ୍ରେ ବି କରିପାରିବେ, ନହେଲେ ବଟର ପେପରରେ ବି କରିପାରିବେ, ଯେଉଁଥିରେ କି ଇଜିଲି ଆପଣଙ୍କର ଗାର୍ନିସ୍ ବାହାରି ଆସିପାରିବ। ତ ଏଇଠି ମୁଁ ଯେଉଁ ଛୋଟ ଛୋଟ ଡଟ୍ ଲଗାଉଛି, ସେ ଟିକେ ଫେଲିକି ବଡ଼ ସାଇଜ୍ ହେଇଯାଉଛି। ତ ମୋତେ ଟିକେ ଛୋଟ କଟ୍ ଲଗେଇବାର ଥିଲା ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ଭୁଲ ତ ହେବ ନିହାତି। ତ ସେପଟ ସାଇଡ଼୍ ମୋର ଡଟ୍ ହେଇଯାଇଛି ଆଉ ଏପଟ ସାଇଡ଼୍ ମୁଁ ଜିଗଜାକ୍ ପ୍ୟାଟର୍ନ ବନାଉଛି। ଦୁଇ ପ୍ରକାର ପ୍ୟାଟର୍ନରେ ମୁଁ ବନେଇବାକୁ ଯାଉଛି ଚକୋଲେଟ୍ ଗାର୍ନିସ୍। ତ ଏଇଠି ଆକୁ ଆମେ ସେମି ସେଟ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ସେମି ସେଟ୍ ମାନେ ଆପଣମାନେ ହାତ ରଖିବେ ତ ହାତରେ ଇଏ ଚିପକିବନି। ତ ସେମିତି ସେମି ସେଟ୍ ହେଇଗଲା ପରେ ରୁମ୍ ଟେମ୍ପରେଚରରେ ଥିବା ଆମେ ମେଲ୍ଟେଡ୍ ଡାର୍କ କମ୍ପାଉଣ୍ଡକୁ ବି ଏଠି ଢାଳି ନେବା, ତା ଉପରେ କୋଟ୍ କରିନେବା। ତ ଏଇଠି ଆପଣମାନେ ଯେମିତିକି ଦେଖିଲେ, ମୋର ଡାର୍କ କମ୍ପାଉଣ୍ଡ ଟିକେ କମ୍ କ୍ୱାଣ୍ଟିଟିରେ ଥିଲା, ତ ସେଥିପାଇଁ ମୁଁ ସବୁ ଡଟ୍କୁ କଭର୍ କରିନି, ଏଇଠି ଅଳ୍ପ କ୍ୱାଣ୍ଟିଟିରେ କରିଛି। ତ ଏଇଠି ମୁଁ ଅଳ୍ପ ଡଟ୍କୁ କଭର୍ କରିନେଇଛି ଡାର୍କ କମ୍ପାଉଣ୍ଡ ମେଲ୍ଟ କରିକି, ଆଉ ଅଳ୍ପ ଜିଗଜାଗ୍କୁ ବି ଏଠି କଭର୍ କରିନେବା ଡାର୍କ କମ୍ପାଉଣ୍ଡ ମେଲ୍ଟ କରିକି। ତ ଲାଷ୍ଟରେ ଆଉଟପୁଟ୍ ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ବତେଇବେ। ତ ଏଇଠି ଆକୁ ବି ସେମି ସେଟ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଆଉ ମନେ ରଖିବେ, ଯେତେବେଳେ ବି ଆପଣମାନେ ଗାର୍ନିସ୍ ବନାଉଛନ୍ତି, ତ ହ୍ୱାଇଟ୍ କମ୍ପାଉଣ୍ଡ ଆଉ ଡାର୍କ କମ୍ପାଉଣ୍ଡ ସବୁ ରୁମ୍ ଟେମ୍ପରେଚରରେ ଥିବା ନିହାତି ଦରକାର। ତ ଏଇଠି ଆପଣମାନେ ଦେଖୁଛନ୍ତି ଯେମିତି ମୋର ଏଇଠି କୋଟ୍ ହେଇଗଲାଣି ଭଲସେ। ତ ଆକୁ ଆମେ ସେମି ସେଟ୍ ହେବା ପର୍ଯ୍ୟନ୍ତ ଛାଡ଼ିବା, ଯେମିତିକି ହାତରେ ଚିପକିବନି। ଆଉ ସେଇ ଷ୍ଟେଜ୍ରେ ଆମେମାନେ କଟ୍ ଲଗେଇବା। ପୁରା ସେଟ୍ ହେଲା ପରେ ଆପଣମାନେ କଟ୍ ଲଗେଇବେ ତ ସିଏ ଭାଙ୍ଗି ଯାଇପାରେ। ତ ଆପଣମାନେ ଏମିତି ସେମି ସେଟ୍ ହେଲା ପରେ କଟ୍ ଲଗେଇବେ ଆଉ ବର୍ଫି ଡିଜାଇନରେ ବି କଟ୍ ଲଗେଇ ପାରିବେ, କିନ୍ତୁ ମୁଁ ଏଇଠି କଟ୍ ଲଗାଉଛି ନର୍ମାଲ ସ୍କୋୟାର ସାଇଜ୍ରେ। ତ ଆକୁ କଟ୍ କରିକି ଆମେ ରଖିଦେବା ଫ୍ରିଜ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ। ଇଏ ବାହାରେ ବି ସେଟ୍ ହେଇଯାଇପାରେ, କିନ୍ତୁ ଯେମିତି ଗରମ ପଡ଼ୁଛି ଇଏ ବାହାରେ ସେଟ୍ ହେଉନି। ଆକୁ ଫ୍ରିଜ୍ରେ ସେଟ୍ କରିବାକୁ ପଡ଼ିବ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ସେପଟେ ଆମର ଚକୋଲେଟ୍ ଗାର୍ନିସ୍ ସେଟ୍ ହେବା ପାଇଁ ମୁଁ ଛାଡ଼ି ଦେଇଛି, ଆଉ ଏପଟେ ମୋର ଯେତିକି ଏକ୍ସଟ୍ରା ହ୍ୱାଇଟ୍ କମ୍ପାଉଣ୍ଡ ବଞ୍ଚି ଯାଇଥିଲା ଲିକ୍ୱିଡ଼, ତାକୁ ମୁଁ ଏଇଠି ଯେଉଁ ଚକୋଲେଟ୍ ମୋଲ୍ଡରେ ସେଟ୍ କରିବା ପାଇଁ ରଖିଦେଉଛି। ଏଇ ଚକୋଲେଟ୍ ମୋଲ୍ଡଟି ମୁଁ କିଣିଥିଲି ଫ୍ଲିପକାର୍ଟରୁ। ଆକ୍ଚୁଆଲି ମୁଁ କମ୍ବୋରେ କିଣିଥିଲି, ଯେଉଁଥିରେ କି ଚାରି ପ୍ରକାରର ଚକୋଲେଟ୍ ମୋଲ୍ଡ ଥିଲା, ଯେଉଁଥିରେ ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଆଉ ଗୋଟେ ଥିଲା ଲେଟର୍ ବାଲା, ଆଉ ଗୋଟେ ଥିଲା ବଡ଼ ଡେରି ମିଲ୍କ ବାଲା, ଆଉ ଗୋଟେ ଥିଲା ଫ୍ଲାୱାର ବାଲା ଚକୋଲେଟ୍, ଯେଉଁଟାର ଭିଡ଼ିଓ ବି ମୁଁ ବନେଇଥିଲି, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାହିଁକିନା ସେ ଭିଡ଼ିଓଟି ମୋର ଡିଲିଟ୍ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ମୋର ଲିକ୍ୱିଡ଼ କମ୍ପାଉଣ୍ଡ ବଞ୍ଚିଯାଇଥିଲା ସବୁ ଏଥିରେ କଭର୍ କରିନେଇଛି ଆଉ ନାଇଫ୍ରେ ଆକୁ ଭଲସେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିନେଉଛି। ଆଉ ସାଇଡ଼୍ ସାଇଡ଼୍ରେ ଯେଉଁଗୁଡ଼ା ଲାଗିଛି ତାକୁ ବି କ୍ଲିନ୍ କରିନେବା, କାହିଁକିନା ଇଏ ସେଟ୍ ହେଲା ପରେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ ଯଦି ଲାଗିଥିବ ସାଇଡ଼୍ରେ। ଆଉ ମୁଁ ଯେମିତି ଟ୍ୟାପ୍ କରୁଛି ସେମିତି ଟ୍ୟାପ୍ କରିକି ଆକୁ 15 ମିନିଟ୍ ପାଇଁ ମୁଁ ସେଟ୍ କରିବା ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ଏଇଠି ଆମର ଦେଖନ୍ତୁ, ଚକୋଲେଟ୍ ଗାର୍ନିସ୍ ବି ସେଟ୍ ହେଇଯାଇଛି ଭଲସେ ଆଉ ମୁଁ ଆକୁ କେମିତି ଇଜିଲି ବାହାର କରିପାରୁଛି ଦେଖନ୍ତୁ। ତ ଏଇଭଳିଆ ସିଟ୍ରେ ଯଦି ଆପଣମାନେ ବନେଇବେ ତ ଇଜିଲି ସିଏ ବାହାରି ଆସିବ।
ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚକୋଲେଟ୍ ଗାର୍ନିସ୍ କେକ୍ ସଜେଇବା ପାଇଁ। ଆଉ ଏମିତି ଛୋଟ ଛୋଟ ଡେରି ମିଲ୍କ ଆପଣମାନେ ବନେଇକି ଘରେ ରଖିପାରିବେ ଛୁଆମାନଙ୍କୁ ଦେବା ପାଇଁ ଖାଇବାକୁ। ଆଉ ଇଏ ବାହାରେ ରୁହେନି ଫ୍ରେଣ୍ଡସ୍, ଆକୁ ଫ୍ରିଜ୍ରେ ଏୟାରଟାଇଟ୍ କଣ୍ଟେନରରେ ରଖିବାକୁ ପଡ଼ିବ। ବାହାରେ ଇଏ ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଆଉ ଓଭରଅଲ୍ ଆପଣଙ୍କୁ ଆଜିର ଯେଉଁ ଗାର୍ନିସ୍ର ଭିଡ଼ିଓ, ଚକୋଲେଟ୍ ଗାର୍ନିସ୍ର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ବତେଇବେ। ଆଉ ଏଇଟା ଯେଉଁ ଦେଖାହେଉଛି ଟିକେ କଳା ଧଳା, ତ dark compound, white compound mix ହେଇକି ହେଇଯାଇଛି। ଆଉ ଏଇ ଦୁଇ ପ୍ରକାର ଚକୋଲେଟ୍ ଗାର୍ନିସ୍ ଡିଜାଇନରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା? ଏଇ ଯେଉଁ ଦେଖୁଛନ୍ତି ପଲକା ଡଟ୍ ବାଲା ନା ଜିଗ୍ ଜାଗ୍ ପ୍ୟାଟର୍ନ ବାଲା, ଆପଣମାନଙ୍କୁ କେଉଁଟା ପସନ୍ଦ ଆସିଲା ମୋତେ କମେଣ୍ଟ କରିକି ନିଶ୍ଚୟ ବତେଇବେ। ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.